ਪਿੱਛੇ ਲਾਏ ਤੇ ਕਿੰਨੇ ਚਾਰੇ ਨੀ, ਗਿਣ ਗਿਣ ਕੇ ਦਿਲ ਤੋੜਦੀ ਜੋ ਟੁੱਟਦੇ ਤਾਰੇ ਨੀ। ਰਿਹਾ ਨੀ ਹੋਣੇ ਐਤਬਾਰ ਸੋਹਣੀਏ, ਰਿਹਾ ਨੀ ਹੋਣੇ ਐਤਬਾਰ।
ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ସେମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ନୋଟିଫିକେସନ୍ ଆମକୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଏତେ ଦିନ ହେଲା ଯେଉଁ ଛାଡ଼ୁଥିଲନି ଭିଡ଼ିଓ, ସେମାନେ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେମାନେ ମୁଁ ଛାଡ଼ି ପାରୁଥିଲିନି ଭିଡ଼ିଓ, ତ ମୁଁ ଦୁଃଖିତ। ତ ସେମାନେ ନେକ୍ସଟ ସେମାନେ କାଲି କତିରୁ ଯେଉଁ କଣ୍ଟିନ୍ୟୁ ଯେଉଁ ଭିଡ଼ିଓ ଆସିବ, ତ ମୁଁ ସବୁଦିନ ଟ୍ରାଏ କରିବା ପାଇଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି ୟୁଟ୍ୟୁବରେ। ତ ଆପଣଙ୍କୁ ନିଶ୍ଚୟ ନୋଟିଫିକେସନ୍ ଯିବ, ଆପଣ ଯିବ ଯେ ଆପଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କିଛି ଦିଅନ୍ତୁ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Content, I'm finally facing it all, fearless.
ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟି ଥିଲା ଆପଣଙ୍କ ଯେଉଁ ସ୍କ୍ରିନ୍ରେ ଦେଖିଲେ, ଏହିପରି ସେମାନେ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ସେମାନେ ଦୁଇଟି ଆପ୍ଲିକେସନ୍ ଦରକାର ପଡ଼ିବ। ଆପଣ ନିଜ ଫୋନ୍ରେ ବନେଇ ପାରିବେ। ତ ଦୁଇଟି ଆପ୍ଲିକେସନ୍, ଗୋଟେ ହେଲା ସେମାନେ ଏଲାଇଟ୍ ମୋସନ୍, ଗୋଟେ ହେଲା ସେମାନେ ନୋଡ୍ ଆପ୍ଲିକେସନ୍। ତ ସେମାନେ ଏଲାଇଟ୍ ମୋସନ୍ରେ କ'ଣ ଆପଣଙ୍କର ଯେଉଁ ୟୁଜ୍ ହେବ, ମୁଁ ପୁରା ଆମର ପୁରା ଯେଉଁ ଅଛି, ତ ଆପଣଙ୍କୁ ସେମାନେ ପୁରା କହିବା ପାଇଁ ଚେଷ୍ଟା କରିବି। ଏବଂ ସେମାନେ ନୋଡ୍ ଆପ୍ଲିକେସନ୍ ବି ଅଛି, ଏଣ୍ଡିଂ ରହୁଛି, ଲାଇଟିଂ ଯେଉଁ ଅଛି, ସେମାନେ ଗ୍ଲୋ ଇଫେକ୍ଟ, ତ ତାକୁ ଦେବା ପାଇଁ ବି ତାକୁ ସେଇ ନୋଡ୍ ଆପ୍ଲିକେସନ୍ ଦରକାର ପଡ଼ିବ। ତ ଆପଣ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଭିଡ଼ିଓରେ, ତ ଆପଣ ନିଶ୍ଚୟ ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେମାନେ ଆପଣଙ୍କୁ ଏ ଯେଉଁ ଦୁଇଟି ଆପ୍ଲିକେସନ୍କୁ ଆପଣ ନିଜ ଫୋନ୍ରେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଦୁଇଟି ଆପ୍ଲିକେସନ୍ ଯଦି ଲିଙ୍କ୍ ଆପଣଙ୍କ ପାଖରେ ନାହିଁ, ତାପରେ ନୋଡ୍ ଆପ୍ଲିକେସନ୍ର ଲିଙ୍କ୍ ସେମାନେ ଆପଣଙ୍କୁ ଆପଣ ଯେଉଁ ଅଛି ସେମାନେ ପ୍ଲେ ଷ୍ଟୋରରେ ଆପଣ ଡାଉନଲୋଡ଼ ଡାଇରେକ୍ଟ ଯାଇ ଡାଉନଲୋଡ଼ କରିପାରିବେ। ତ ଏଲାଇଟ୍ ମୋସନ୍ ସେମାନେ ଏଠି ନ୍ୟୁ ଭର୍ସନ୍ ଆସିଛି, ତ ତାକୁ ସେ ନ୍ୟୁ ଭର୍ସନ୍ ସେମାନେ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ରେ ମିଳିଯିବ। ତ ଆପଣ ସେଠି ଜଏନ୍ ହେଇ ଆପଣ ଡାଉନଲୋଡ଼ କରିପାରିବେ। ତ ନୋଡ୍ ଆପ୍ଲିକେସନ୍ର କିଛି ବି ସେମାନେ ରହୁନାହିଁ ଯେ ଆପଣଙ୍କ ଯେଉଁ ଅଛି ୱାଟରମାର୍କ ଆଉ ସେମାନେ ଯେଉଁ ଅଛି ଯେଉଁ ସେମାନେ ଆପଣଙ୍କର କିଛି ସବସ୍କ୍ରିପସନ୍ ଅଛି, ତ ସେମିତି କିଛି ନାହିଁ। ତ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ମାରିକି ୟୁଜ୍ କରିନେବେ, କିଛି ଅସୁବିଧା ଆପଣଙ୍କୁ ହେବ ନାହିଁ। ତ ସେମାନେ ଡେରି ନକରି ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟିକୁ ଆପଣ ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ତଳ ଦେଖା ଦେଖନ୍ତୁ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ 9x16 ସେମାନେ ନେଇଥିଲେ ରେସିପି। ତ 9x16 ଆପଣ ଯେଉଁ ଇନଷ୍ଟାଗ୍ରାମର ଯେଉଁ ରେସିପି ଅଛି, ତାକୁ ମାନେ 9x16 recipe ନେଇଯିବେ। ଏଠି ସେମାନେ 1000 ଅଛି, ସିଲେକ୍ଟ କରିନେବେ। ତ ଫ୍ରେମ୍ ଆପଣ 30 ମିଟର ନେଇ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି, ଆପଣ ଏଠି ବ୍ଲାକ୍ ସ୍କ୍ରିନ୍ଟି ଆପଣ ଏଠି ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟର ଆପଣ ଏଠି କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ, ଏଠି ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ କେମିତି ଆଡ଼୍ କରିବେ ତାକୁ ବି କହି ରଖୁଛି। ତ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ଦେଖ, ତାକୁ ଆପଣ ଏଠି କ୍ଲିକ୍ କରିବେ ଏବଂ ସେମାନେ ଅଡ଼ିଓକୁ ଅପସନ୍ ଯିବେ, ଯେଉଁ ଭିଅଲ୍ ଅଛି ତାକୁ କ୍ଲିକ୍ କରି ସେମାନେ ଏଠି ଆଲବମ୍କୁ ଯାଇ ତ ଆପଣ ଯେଉଁ ଫାଇଲ୍ ଆପଣ ରଖିଥିବେ, ଯେଉଁ ସଙ୍ଗଟି ଯେଉଁ ଥିଲା ଆପଣଙ୍କର, ତ ସେଇ ସଙ୍ଗଟିକୁ ଆପଣ ଏଠି ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି, ଆପଣ ଏଠି ଆଡ଼୍ କରି ନିଅନ୍ତୁ। ଓକେ, ତ ସାଙ୍ଗମାନେ, ମୁଁ ଫାଇନାଲ୍ ସେମାନେ ସେ ସଙ୍ଗଟି ଆଡ଼୍ କରିନେଇଛି, ତ ଆପଣ ଆଡ଼୍ କରିନେବେ। ତ ତାପରେ କ'ଣ କରିବେ ନା, ଯେଉଁ ପ୍ରଥମ ଯେଉଁ ଆପଣ ଯେଉଁ ଲିରିକ୍ସଟି ଯେଉଁ ଥିଲା ଆପଣଙ୍କର ଯେଉଁ ଏମିତି କିଛି
ਕਿੰਨੇ ਆ ਪਿੱਛੇ ਲਾਏ।
ଗିନେଇଆ ଯେଉଁ ପିଛେ ଲାଇ ଯେଉଁ ଅଛି, ତ ସେଥିପାଇଁ ଯାଇ ଆପଣ ଏଠି ଗୋଟେ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ଗୋଟେ ଲାଇନ୍ଟି ଅଛି, ତ ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେକେଣ୍ଡର ଯେଉଁ ଲିରିକ୍ସ ଅଛି, ତ ସେଇ ଅନୁସାରେ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ତ ଆପଣଙ୍କୁ ତାପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଓକେ, ତ ଆପଣଙ୍କୁ କହିବି ଯେଉଁଠି ଆପଣଙ୍କ ଯେଉଁ ବିଟ୍ଟି ଯେଉଁଠି ଷ୍ଟାର୍ଟ ହେବ, ତ 8 ସେକେଣ୍ଡ ପର୍ଯ୍ୟନ୍ତ ଥିଲା ଏଠି, ତ ମୁଁ ସେତିବେଳେ ଯାଏଁ ଯେଉଁ ଅଛି ବିଟ୍ଟି ଯେଉଁ ଅଛି ସେତିବେଳେ ଯାଏଁ ନେଇସାରିଲା ପରେ, ତ ତାପରେ ଯେଉଁ ଏକ୍ସଟ୍ରା ଯେଉଁ ଆପଣଙ୍କ ଯେଉଁ ଅଛି ସେମାନେ ଯେଉଁ ପ୍ରଥମେ ଯେଉଁ ଲିରିକ୍ସ ଲେଖିଥିଲେ, ତାପରେ ଯେଉଁ କିଛି ଫଟୋ ଆଡ଼୍ ହେଇଥିଲା, ତ ଏଇଠୁ ଆପଣ ଯେଉଁ ଅଡ଼ିଓଟିକୁ ଏଠି ଏକ୍ସଟ୍ରା ଯେଉଁ ଅଛି ଏଇଟା କଟିଂ କରିନିଅନ୍ତୁ। ଯେଉଁ ବିଟ୍ ଯେଉଁ ଅଛି, ତାପରେ ନେକ୍ସଟ ଯେଉଁ ଆପଣଙ୍କର ପ୍ରୋଜେକ୍ଟରେ ଆପଣଙ୍କୁ କହି ରଖିବି। ପ୍ରଥମେ ଏଇଠି ଯେଉଁ ଅଛି ଆପଣଙ୍କର ଯେଉଁ ଲିରିକ୍ସ ଯେଉଁ ଅଛି, ପ୍ରଥମ ଯେଉଁ ଲିରିକ୍ସଟା ସେଇଟା ଆପଣ ଲେଖିବା ପାଇଁ ଯେଉଁ ଅଛି ଲେଖ ଯେଉଁ ଲେଟର୍ ଯେଉଁ ଲିରିକ୍ସଟା ଅଛି ସେତିକି ଯାଏ ଆପଣ ଲେଖିଦେଇ ଯେଉଁ ଫଟୋ ଯେଉଁ ମୁଁ କାଟିଥିଲି ଯେଉଁ, ତ ସେଟାକୁ ଆପଣ ଛାଡ଼ିଦେବେ। ଠିକ୍ ଅଛି। ତାପରେ ଷ୍ଟାର୍ଟିଂ ଆସେ ଏଠି ସେମାନେ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ ଏଠି କ୍ଲିକ୍ କରିନେବେ। ତ ଟେକ୍ସଟ ଯିବେ, ଯେଉଁ ଆପଣଙ୍କର ପ୍ରଥମ ଯେଉଁ ଲିରିକ୍ସ ଥିଲା, ତ ତାକୁ ଆପଣ ଏଠି ଲେଖିନେବେ। ଓକେ, ଯଦି ଆପଣମାନଙ୍କୁ ଲେଖିବା ପାଇଁ କିଛି ଅସୁବିଧା ହେଉଛି, ତ କିଛି ବି କରିବାର ନାହିଁ, ଆପଣ ସିଧା ଡାଇରେକ୍ଟ ଆପଣ ଯିବେ ଗୁଗଲକୁ, ଯାଇକି ଆପଣ ଯେଉଁଠି ସର୍ଚ୍ଚ କଲେ ନୋ ଲଭ୍ର ଯେଉଁ ସାଙ୍ଗରେ ସଙ୍ଗଟି ଥିଲା, ତାକୁ ଆପଣ ଡାଇରେକ୍ଟ ସର୍ଚ୍ଚ କରି ଲିରିକ୍ସ ଆପଣ କପି କରି ଏଠି ପେଷ୍ଟ କରିନେବେ। ତ ମୁଁ ସାଙ୍ଗେ ଏଠି ନୋଟ୍ରେ କିଛି ଲେଖିଥିଲି, ତ ସେଇଟାକୁ ମୁଁ ଏଠି କପି ପେଷ୍ଟ କରିଦେଉଛି। ତ ଦେଖିପାରୁଥିବେ ଏମିତି ସେମାନେ କିଛି ଚିହ୍ନ ପିଛଲା ଯେଉଁ ଅଛି ସେମାନେ ତାକୁ ମୁଁ ଏଠି କ୍ଲିକ୍ କରି ମୁଁ ଏଠି କପି କରିନେଉଛି। ଓକେ, ତ ଆପଣ ଏଠି ସେଠୁ ଗୁଗଲରେ ବି ଆପଣ କପି କରିପାରିବେ। ଯଦି ଆପଣଙ୍କୁ ଏଇ ଲିରିକ୍ସ ଦରକାର ଅଛି, ତ ଆପଣ କମେଣ୍ଟ କରନ୍ତୁ, ମୁଁ ସେମାନେ ଡାଇରେକ୍ଟ ଆପଣଙ୍କୁ ଦେଇଦେଇଥିବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଓକେ, ତ ସେ ମୁଁ କପି କରିନେଉଛି ଡାଇରେକ୍ଟ, ମୁଁ ଏଠି ଯେଉଁ ଅଛି ଯେଉଁ ସେମାନେ ଏଲାଇଟ୍ ମୋସନ୍ରେ ଡାଇରେକ୍ଟ ପଳେଇଯାଉଛି, ସେଟା ମୁଁ ପେଷ୍ଟ କରିନେଉଛି। ଓକେ, ପେଷ୍ଟ କଲା ପରେ ଏଇ ଯେଉଁ ପିଛେ ଲାଇ ସେଟା ହେଉଛି ସେକେଣ୍ଡ ଲିରିକ୍ସରେ ଲେଖିବି, ତ ଏଇଟା ମୁଁ କଟ୍ କରିନେଉଛି। ତ ଯେଉଁ ଜିନେଇଆ ଯେଉଁ ଅଛି ସେଟାକୁ ଆପଣ ଛାଡ଼ିଦେଇ ବ୍ୟାକ୍ କରିନେବେ।
ଯେଉଁ ରୋବୋଟ କଲର୍ ଅଛି ତାକୁ କ୍ଲିକ୍ କରିନେଇ ଆପଣ ଏଠି ଯେଉଁ ଫଣ୍ଟଟିକୁ ଆପଣ ଏଠି ସିଲେକ୍ଟ କରିନେବେ। ତ ଆପଣ ଯେକୌଣସି ଗୋଟେ ବୋଲ୍ଡର ଯେଉଁ ଫଣ୍ଟଟି ଆପଣ ନେଇଯିବେ। ତ ମୁଁ ଯେକୌଣସି ଗୋଟେ ଫଣ୍ଟ ନେଇଯାଉଛି, ବୋଲ୍ଡ କଲର୍, ବୋଲ୍ଡର ଯେମିତି ଆସିବ ସେମିତି ଗୋଟେ ବୋଲ୍ଡର ନେଇଯାଉଛି। ଓକେ, ତ ଆପଣ ସେଇ ଅନୁସାରେ ବି କିଛି ନେଇପାରିବେ। ଲେମନ୍ ବୋଲ୍ଡର ଯେଉଁ ଅଛି ଫଣ୍ଟ ସେଇଟା ନେଇଯାଉଛି। ଉପରେ ଯେଉଁ ଦେଖାଯାଉଛି ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ ଆମେ ଏଠି କ୍ଲିକ୍ କରିନେବେ। ଓକେ, ତ ଆପଣଙ୍କ ଟେକ୍ସଟ ଦେଖ ଗୋଟେ ସାଇଡ଼୍ର ଅଛି, ତାକୁ ମିଡ଼ିଲ୍ ଆଣିବା ପାଇଁ ଏ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ, ମିଡ଼ିଲ୍ ପଳେଇ ଆସିବ। ତ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରିବେ। 3 ନମ୍ବର ଅପସନ୍ କ୍ଲିକ୍ କରି ଏଟାକୁ ଜୁମ୍ କରିନେବେ। ଓକେ, ତ ଏମିତି କିଛି ଜୁମ୍ କରିସାରିଲା ପରେ ତାପରେ ବ୍ୟାକ୍ ହେଇଯିବେ। ସେ ଯେଉଁ ଟେକ୍ସଟ ଥିଲା ତାପରେ ଏଠି ଏତିକି ଯାଏ ଆପଣଙ୍କୁ ରେଡ଼୍ କଲର୍ ଯେଉଁ ଅଛି ମାର୍କ କରିଥିଲେ ସେତିକି ଯାଏ ଆଣିବା ପାଇଁ ଏଇ ଯେଉଁ ଅପସନ୍ ଅଛି ତାକୁ ଆପଣ କ୍ଲିକ୍ କରିନେବେ। ଓକେ, ତ ସେକେଣ୍ଡରେ ଯେଉଁ ଥିଲା ଗୋଟେ ଲିରିକ୍ସଟେ ସେତିକି ଯାଏ ଯେଉଁଠି ଆପଣ ସେକେଣ୍ଡ ଲିରିକ୍ସ ଯେଉଁଠି ଆରମ୍ଭ ହେଉଛି ସେତିକି ଯାଏ ଯାଇ ଏଠି ସେମାନେ ଗୋଟେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପୁଣି ଥରେ ଟେକ୍ସଟ ଯିବେ, ଯେଉଁ ସେକେଣ୍ଡ ଲିରିକ୍ସ ଥିଲା ଆପଣ ଏଠି ଯେଉଁ କପି କରିଥିଲେ ଏଠି ପେଷ୍ଟ କରିନେବେ। ପିଛେ ଲାଇ ଯେଉଁଟା କଟ୍ କରିଥିଲେ ତ ସେଇଟା ଆପଣଙ୍କୁ ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ଏଠି ସେମାନେ ଆଉ ଗୋଟେ ଫଣ୍ଟଟି ମିଳିଯିବ ଆପଣଙ୍କୁ। ଛୋଟ ଗୋଟେ ଫଣ୍ଟଟି ଥିଲା, ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଫଣ୍ଟଟି ଥିଲା ସେମାନେ ଏଠି ପ୍ରୋଜେକ୍ଟ କୃଷ୍ଣ ଯେଉଁ ଅଛି ତାଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସିମ୍ପଲି ଏଠି ଯେଉଁ ଅଛି ଆପଣଙ୍କର ଏଠି ଗ୍ରେ କଲର୍ଟି ଅଛି ତାକୁ କ୍ଲିକ୍ କରି ଏଠି ଆପଣ ଏଠି ହ୍ୱାଇଟ୍ କଲର୍ କିମ୍ବା ଆପଣ ଏଠି ରେଡ଼୍ କଲର୍ ଯେକୌଣସି କଲର୍ ଆପଣ ଗୋଟେ ଏଠି ସିଲେକ୍ଟ କରିନେବେ। ଓକେ, ତାପରେ ଏଠି ଠିକ୍ ଅପସନ୍ କ୍ଲିକ୍ କରିନେବେ। ଠିକ୍ ଅଛି, ତାପରେ ଯେଉଁଠି ଆପଣଙ୍କର ଯେଉଁ ଫଣ୍ଟ ଯେଉଁ ଚେଞ୍ଜ କଲେ ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। ଟେକ୍ସଟ ଆପଣଙ୍କୁ ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ ଆପଣ ଯେତେବେଳେ ରଖିବା ପାଇଁ ଚାହୁଁଛନ୍ତି। ଓକେ, ତ ତାପରେ ଏଠି ଯେଉଁ ଏଇ ଅପସନ୍ ଅଛି, ଯେଉଁ ଉପରେ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ତଳକୁ ଏମିତି ସ୍ୱାଇପ୍ କରି ଏମିତି ଲଗେଇଦେବେ। ଓକେ, ଏମିତି କିଛି ଲଗେଇଦେବେ। ଲଗେଇ ସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ଠିକ୍ ଅଛି, ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିସାରିଲା ପରେ ଏଇ ଯେଉଁ ପ୍ରଥମେ ଯେଉଁ ହ୍ୱାଇଟ୍ କଲର୍ଟି ଯେଉଁ ଅଛି ଟେକ୍ସଟ ତାକୁ ସେମିତି କିଛି ଛାଡ଼ିଦେବେ। ଯେଉଁ ପିଛେ ଲାଇ ଯେଉଁ ଅଛି ସେକେଣ୍ଡ ଯେଉଁ ଲିରିକ୍ସ ଅଛି ତାକୁ ଇଫେକ୍ଟ ଦେବା ପାଇଁ, ତ ଆପଣଙ୍କୁ ଇଫେକ୍ଟ ଦେବା ପାଇଁ ସେମାନେ ଏଠି ଯଦି ଆପଣଙ୍କୁ କପି କରିବି କହିଦେବି, ଯଦି ଇଫେକ୍ଟ ଡାଇରେକ୍ଟ କହିଦେଉଛି। ଇଫେକ୍ଟ ଯାଇ ଆଡ଼୍ ଇଫେକ୍ଟ ଯାଇ ଏଠି ସେମାନେ ଯେଉଁ ଡ୍ରଇଂ ସେମାନେ ଡ୍ରଇଂ ଆଣ୍ଡ ପ୍ରୋଗ୍ରେସ୍ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଷ୍ଟାଣ୍ଡାର୍ଡ଼ ହେଡ଼ିକି ପ୍ଲସ୍ କରିନେବେ ଏବଂ ଷ୍ଟାଣ୍ଡାର୍ଡ଼ ହେଡ଼ିକି ପ୍ଲସ୍ କଲା ପରେ ଷ୍ଟାର୍ଟିଂରେ ଦେଖିପାରୁଥିବେ ଅଛି ଯେଉଁ ଏଣ୍ଡ ଅଛି, ଏଣ୍ଡ ଉପରେ କ୍ଲିକ୍ କରିବେ। ଏଠି ସେମାନେ ଏଠି ଯେଉଁ 100 ଅଛି ଦେଖିପାରୁଥିବେ, ତ ସେଇଟାକୁ ଆପଣ ଏଠି 0 କରିନେବେ। ଓକେ, ତ ସେଇଠି ଆପଣ 0 କରିସାରିଲା ପରେ ସେଇଠି ଗୋଟେ ପ୍ଲସ୍ ଦେବେ ଏବଂ ମିଡ଼ିଲରେ ଯେଉଁ ଅଛି ଗୋଟେ ଅଛି ମିଡ଼ିଲରେ ଗୋଟେ ମାନେ ଏଣ୍ଡିଂରେ ଦେବେନି, ଏଣ୍ଡିଂରୁ ଛାଡ଼ିକି ଯେଉଁ ଅଛି ଗୋଟେ ପଛକୁ ଯେଉଁ ଅଛି ମିଡ଼ିଲରେ ସେଠି ଗୋଟେ ପ୍ଲସ୍ ଦେବେ ଏବଂ ଏଇଟାକୁ ଯେଉଁ ଅଛି ଆପଣ ଏଠି ଯେମିତି ଆପଣ ଲେଟର୍ ଯେମିତି ଆସିଯିବ ତ ସେଇ ଅନୁସାରେ ଆପଣ ଟିକେ ବଢ଼େଇ ଦେବେ। ଓକେ, ତ ଯେମିତି ମୋର ଦେଖ 100 କରିନେଉଛି, ତ 100 କଲେ ପରେ ଭିତରେ ଆପଣ ପଳେଇ ଆସୁଛି ଦେଖିପାରୁଥିବେ। ତ ଦେଖିପାରୁଥିବେ ଲେଖି ଲେଖି ଆସିବ କେମିତି ଆପଣ କହିଦେଉଛି, ଏମିତି ଆସିବ, ତାପରେ ଏମିତି ଲେଖି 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 ଯିବ। ଓକେ, ତ ଏମିତି କିଛି ଇଫେକ୍ଟ ଆପଣ ଦେଇଦେବେ, ଇଜିଲି ଆପଣଙ୍କୁ କହିଦେଲେ। ତ ଆପଣଙ୍କୁ ଏଇ ଯେଉଁ ଟେକ୍ସଟକୁ ଏମିତି କିଛି ଲେଖି ସାରିଲା ପରେ ତାପରେ ଦୁଇଟି ଆପଣ ଏଠି ସିଲେକ୍ଟ କରିନେବେ ଏବଂ ଏଇ ଯେଉଁ ସାଙ୍ଗେ ଉପରେ ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ ତାକୁ ଏଠି କ୍ଲିକ୍ କରିନେବେ। ତ ଦୁଇଟି ଆପଣଙ୍କର ଏମିତି ଗ୍ରୁପ୍ 1 ହେଇଯିବ। ତ ଆପଣ ତାପରେ କିଛି କରିବାର ନାହିଁ, ତ ସିମ୍ପଲ୍ ଆପଣ ଏଠି ବ୍ୟାକ୍ ହେଇଯିବେ ଏବଂ ଇଫେକ୍ଟର ପ୍ରୋଜେକ୍ଟ ଆପଣଙ୍କୁ ଗୋଟେ ଦେଇଦେଇଥିବେ, ଗୋଟେ ଆପଣଙ୍କୁ ତଳେ ଲିଙ୍କ୍ ଦେଇଦେଇଥିବି ଇଫେକ୍ଟର ପ୍ରୋଜେକ୍ଟ, ତ ଆପଣ ଡାଇରେକ୍ଟ ଆପଣ ତାକୁ କ୍ଲିକ୍ କରିନେବେ। ଓକେ, ତ ଇଫେକ୍ଟର ପ୍ରୋଜେକ୍ଟ ମୁଁ ଓପନ୍ କରିନେଉଛି, ତ ଆପଣ ଏଠି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଗ୍ରୁପ୍ 1ର ଇଫେକ୍ଟ ଆପଣ କ୍ଲିକ୍ କରିବେ ଏବଂ ଏଠି ଇଫେକ୍ଟକୁ କପି କରିନେବେ। କପି ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତ ସିମ୍ପଲ୍ ତାକୁ ଓପନ୍ କରିନେବେ, ସରି ସିମ୍ପଲ୍ ତାକୁ ଓପନ୍ କରିନେବେ। ଦୁଇଟା ସେଇ ଯେଉଁ ଗ୍ରୁପ୍ 1 ଥିଲା ତାକୁ କ୍ଲିକ୍ କରି ଏଠି ଇଫେକ୍ଟକୁ ଯାଇ 3 ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଆପଣଙ୍କୁ ଦେଖିପାରୁଥିବେ ଏମିତି କିଛି ଆସିବ। ତ ଏମିତି କିଛି ଆସିସାରିଲା ପରେ ଆପଣ ଏଠି ନେକ୍ସଟ ଯେଉଁ ଅଛି ଲିରିକ୍ସ ଯେଉଁ ଲେଖିବା ପାଇଁ ତାକୁ ସିମ୍ପଲି କ୍ଲିକ୍ କରିବେ ଏବଂ ଏଇ ଯେଉଁ ଦେଖାରୁଥିବେ ଯେଉଁ ଡୁପ୍ଲିକେଟ୍ର ଯେଉଁ ଅପସନ୍ ଯେଉଁ ଅଛି ଏଇଠି ଗୋଟେ ତାକୁ କ୍ଲିକ୍ କରିବେ ଏବଂ ଏଠି ଯେଉଁ କପି ଲେୟାର୍ ଅଛି କପି ଲେୟାର୍ କରିନେବେ ଏବଂ ସେଇଠି ଯେଉଁଠି ଆପଣ ଯେଉଁ ସେକେଣ୍ଡ ଲିରିକ୍ସ ଅଛି ତ ସେତିକି ଯାଇ ଯେଉଁ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଓକେ, ତ ଏମିତି କିଛି କରିସାରିଲା ପରେ ମୁଁ ଏଟାକୁ ବଢ଼େଇ ଦେଉଛି ଏମିତି। ତ ଏମିତି କିଛି ବଢ଼େଇ ଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଆପଣ ଯେଉଁ ଲିରିକ୍ସ ଗୁଡ଼ିକ ଆପଣ ଯେଉଁ କପି କରିଥିଲେ ଆପଣ ଏଠି ସବୁଗୁଡ଼ିକ ଆପଣ ଏଠି ପେଷ୍ଟ କରିନେବେ। ଓକେ, ତ ମୁଁ ସବୁଗୁଡ଼ିକ ଲିରିକ୍ସ ଗୁଡ଼ିକ ଲେଖି ସାରିଲା ପରେ ତାପରେ ଆପଣମାନଙ୍କୁ କହୁଛି। ଓକେ, ତ ଫ୍ରେଣ୍ଡସ୍, ମୁଁ ସାଙ୍ଗେ ଦେଖିପାରୁଥିବେ ସବୁଗୁଡ଼ିକ ଲେଖିଦେଇଛି, ତ ଆପଣ ଲେଖିଦେବେ। ତ ଲେଖିଦେଇ ସାରିଲା ପରେ କିଛି ବି କରିବାର ନାହିଁ। ତ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ ଭିଡ଼ିଓଟିକୁ। ଭିଡ଼ିଓଟି ଏକ୍ସପୋର୍ଟ ହେଲା ପୂର୍ବରୁ ଆପଣଙ୍କର ଏମିତି କିଛି ସେମାନେ ଏକ୍ସପୋର୍ଟ ହେଇଯିବ। ତ ଏକ୍ସପୋର୍ଟ ହେଇଗଲା ପରେ ତାପରେ ଆପଣଙ୍କୁ କହୁଛି। ଓକେ, ତ ସାଙ୍ଗମାନେ ଦେଖ ମୋର ଏକ୍ସପୋର୍ଟ ହେଇଗଲା। ଯେଉଁ ସେଭ୍ ବଟନ୍ ତାକୁ ସେଭ୍ କରିନେବେ ଏବଂ ସେମାନେ ଏଠି ହୋମ୍ ପେଜ୍କୁ ଆପଣ ପଳେଇଯିବେ। ଓକେ, ହୋମ୍ ପେଜ୍ ଯାଇସାରିଲା ପରେ ଯେଉଁ ନୋଡ଼ ଆପ୍ଲିକେସନ୍ଟି ଆପଣ ଯେଉଁ କହିଥିଲି ଯେ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ହେଲା ଆବଶ୍ୟକ ପଡ଼ିବ। ଯେଉଁ ନୋଡ଼ ଆପ୍ଲିକେସନ୍ ଆପଣ ଯେଉଁ ଡାଉନଲୋଡ଼ କରି ରଖିଥିବେ ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ।
ତ ତଳ ଉପରେ ଯେଉଁ ଦେଖାଯାଉଛି ସେମାନେ ନ୍ୟୁ ଅଛି ଯେଉଁ ଗୋଟେ, ତାକୁ ଆପଣ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଯେଉଁ ୟେଲୋ କଲର୍ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଏଠି ଦେଖିପାରୁଥିବେ ୟେଲୋ କଲର୍ ଗୋଟେ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ମିଡ଼ିଆକୁ ଯିବେ, ଡାଇରେକ୍ଟ ଆପଣ ଏଠି ଭିଡ଼ିଓକୁ ଯିବେ। ଭିଡ଼ିଓକୁ ଯାଇସାରିଲା ପରେ ତ ସିମ୍ପଲ୍ ଆପଣ ଏଠି ଯେଉଁ ଏବେ ଯେଉଁ ଏକ୍ସପୋର୍ଟ କରିଥିଲେ ଯେଉଁ ଭିଡ଼ିଓଟିକୁ, ତ ସେଇଟାକୁ ଆପଣ ଏଠି ସିଲେକ୍ଟ କରିନେବେ। ଓକେ, ତ ସିଲେକ୍ଟ କରିସାରିଲା ପରେ ତ ସିମ୍ପଲ୍ ଆପଣ ଏଠି ଯେଉଁ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ତଳେ ଯେଉଁ ଏଇ ଯେଉଁ ପ୍ଲସ୍ଟି ଅଛି ଦେଖିପାରୁଥିବେ, ଯେଉଁ ପ୍ଲସ୍ ଅପସନ୍ ଅଛି ଦେଖିପାରୁଥିବେ, ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଯେଉଁ ଅଛି ସେମାନେ ଏଠି ଇଫେକ୍ଟ ଅଛି, ତ ଇଫେକ୍ଟ ଆପଣଙ୍କୁ ଚାଲିଯିବା ପାଇଁ ପଡ଼ିବ, ସରି। ତ ସେମାନେ ଯେଉଁ ଏ ଯେଉଁ ଏକ୍ସଟେଣ୍ଡ ଷ୍ଟୋର୍ ଅଛି, ତ ତା ଉପରେ କ୍ଲିକ୍ କରିବେ। ତ ମିଷ୍ଟେକ୍ ତାକୁ କହିଦେଇଥିଲେ। ତ ସେମାନେ ତାପରେ ଏଠି ଯେଉଁ ଗ୍ଲୋର ଯେଉଁ ଇଫେକ୍ଟ ଅଛି ଦେଖିପାରୁଥିବେ, ଗ୍ଲୋ ସ୍କିନ୍ ଅଛି, ତ ଟିକେ ମୋର ଲୋଡ଼ିଂ ହେଉଛି, ସରି। ତ ସ୍କୁଲ ଯେଉଁ ଅଛି ତାକୁ ଆପଣ ଟିକେ କ୍ଲିକ୍ କରିନେବେ। ତ ଏମିତି କିଛି ପଳେଇ ଆସିବ। ତ ଆପଣ ଏଠି ପ୍ଲେ କରି ଦେଖିନେବେ ଥରେ। ଓକେ,
ਕਿੰਨੇ ਆ ਪਿੱਛੇ ਲਾਏ ਤੇ ਕਿੰਨੇ ਚਾਰੇ ਨੀ।
ତ ଏମିତି ଦେଖା ତ ପ୍ରଥମେ ଯେଉଁ ଅଛି ଆପଣଙ୍କର ଏମିତି କିଛି ଆସିବ। ତ ହ୍ୱାଇଟ୍ କଲର୍ଟି ଅଛି, ତ ଆପଣଙ୍କ ଯଦି ଆପଣଙ୍କର ଆପଣ ଏଠି ଯଦି ଯେଉଁ ଅଛି ସେମାନେ ଏଠି ଯେଉଁ ଖୋଲିକି ଯେଉଁ ଅଛି ସେଇଟାକୁ ଆପଣ ଯେଉଁ ସେନ୍ସିଟିଭ୍ ଯେଉଁ ଅଛି ଆପଣ ଦେଖିପାରୁଥିବେ, ତ ସେଇଟା ଯେଉଁ 6.0 ଅଛି, ତ ସେଇଟାକୁ ଆମେ ଟିକେ କମେଇଦେବେ। ଓକେ, ତ ଏମିତି କିଛି କରିନେବେ। ତ 4.69 ଯେଉଁ ଅଛି ସେଟିଂ ଯେଉଁ ସେଇଟାକୁ କରିନେବେ। ତ ୟୁନିଭର୍ସିଟି ଯେଉଁ ଅଛି ସେଇଟାକୁ 1.10 ରହିବ। ଓକେ, ତ ସିମ୍ପଲ୍ ଆମେ ଏଠି ଆଉ କିଛି ବି କରିବା ନାହିଁ। ତ ସିମ୍ପଲ୍ ଆମେ ଏଠି ଯେଉଁ ଅଛି ଆପଣଙ୍କର ଏଇ ଯେଉଁ ଅପସନ୍ଟି ଅଛି ରୁଟ୍ ଅପସନ୍, ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏକ୍ସପୋର୍ଟ ଅଛି, ଯେଉଁ ଏକ୍ସପୋର୍ଟ କରିନେବେ, ଏଇ ଯେଉଁ ପ୍ଲସ୍ ଯେଉଁ ଅଛି ଗ୍ରୀନ୍ କଲର୍, ସେଇଟା ଆପଣ ଏଠି ପ୍ଲସ୍ କରିନେବେ। ଓକେ, ତ ଆପଣଙ୍କର ଦେଖ ତ ଏକ୍ସପୋର୍ଟ ଏମିତି ହେଇଯିବ। ତ ଏକ୍ସପୋର୍ଟ ହେଇସାରିଲା ପରେ ତାପରେ ଆପଣଙ୍କୁ କହୁଛି। ଓକେ, ହେଲା ପରେ ତ ଏକ୍ସପୋର୍ଟ ହେଇସାରିଲା ପରେ ଦେଖ ତ ଏମିତି କିଛି ପଳେଇଗଲା। ତାପରେ ଆପଣ ସେମାନେ ଆଉ ଗୋଟେ କଥା କହି ରଖୁଛି, ଯଦି ବା ଆପଣମାନେ ସେମାନେ ଏ ଯେଉଁ ଭିଡ଼ିଓର ଯେଉଁ କଲର୍ଟି ମୁଁ ରେଡ଼୍ କଲର୍ ନେଇଥିଲି, ଯଦି ହ୍ୱାଇଟ୍ କଲର୍ ଏଠି ଅଛି ତ ଆପଣ ରେଡ଼୍ କଲର୍ଟି ମାନେ ସିଲେକ୍ଟ ବି କରିପାରିବେ। ତା ମାନେ ନୁହେଁ ଯେ ମୁଁ ହ୍ୱାଇଟ୍ କଲର୍ ଦେଖେଇଦେଇ ଆପଣଙ୍କୁ ରେଡ଼୍ କଲର୍ ଦେଖାଉଛି, ସେମିତି କିଛି ନାହିଁ। ହ୍ୱାଇଟ୍ କଲର୍ଟି ଆପଣ ଏଠି ସିଲେକ୍ଟ ବି କରିପାରିବେ। ଓକେ, ତ ମୁଁ ଡାଇରେକ୍ଟ ଦେଖିପାରୁଥିବେ ଏମିତି କିଛି କରିନେଉଛି। ତ ଦେଖନ୍ତୁ ରେଡ଼୍ କଲର୍ ହିଁ ପଳେଇ ଆସିଲା। ତ ଏମିତି କିଛି ପଳେଇ ଆସିବ, ତ ସେମିତି କିଛି ନାହିଁ। ତାପରେ ଏକ୍ସପୋର୍ଟ ବି ଆପଣମାନେ କରିପାରିବେ। ତ ମୁଁ ସେମାନେ ଯେଉଁ ଆପଣଙ୍କୁ ପ୍ରିଭ୍ୟୁରେ ଯେଉଁ ଦେଖେଇଥିଲି, ତ ରେଡ଼୍ କଲର୍ ହିଁ ଥିଲା। ତ ଆପଣ ରେଡ଼୍ କଲର୍ ବି ଆପଣ ଏଠି ସିଲେକ୍ଟ କରିପାରିବେ। ଓକେ, ତାପରେ ଏକ୍ସପୋର୍ଟ କରିନେବେ। ତ ଏକ୍ସପୋର୍ଟ କଲା ପରେ ତାପରେ ପୁଣି ଥରେ ଆପଣଙ୍କୁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟିକୁ ଓପନ୍ କରିନେବା ପାଇଁ ପଡ଼ିବ। ତ ମୁଁ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟିକୁ ପୁଣି ଓପନ୍ ଥରେ କରିନେଉଛି। ଓକେ, ଓପନ୍ କରିସାରିଲା ପରେ ଯେଉଁ ପ୍ରୋଜେକ୍ଟ ଅଛି, ତ ସିମ୍ପଲ୍ ଆପଣ ତାକୁ କ୍ଲିକ୍ କରିନେବେ। ପ୍ରୋଜେକ୍ଟକୁ କ୍ଲିକ୍ କଲା ପରେ ବର୍ତ୍ତମାନ ଯେଉଁ ଆପଣ ଯେଉଁ ସାଙ୍ଗେ ଏଠି ଗୋଟେ ଯେଉଁ ପ୍ରୋଜେକ୍ଟ ନେଇଥିଲେ, ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ, ତାକୁ କ୍ଲିକ୍ କରି ଏଠି ଗୋଟେ ଡୁପ୍ଲିକେଟ୍ଟେ କରିନେବେ। ଓକେ, ଡୁପ୍ଲିକେଟ୍ କରିସାରିଲା ପରେ ସିମ୍ପଲ୍ ଆପଣ ଏଠି ଯେଉଁ କପି କରିଥିଲା ଡୁପ୍ଲିକେଟ୍ ଯେଉଁ ଥିଲା, ତାକୁ ଆପଣ ଏଠି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଇ ଯେଉଁ ଆପଣ ଟେକ୍ସଟ ଗୁଡ଼ିକ ଯେଉଁ ଲେଖିଥିଲେ, ତ ସିମ୍ପଲ୍ ଆପଣ ଏଠି ଡିଲିଟ୍ କରିନେବେ ସବୁଗୁଡ଼ିକ। ଓକେ, ଡିଲିଟ୍ କରିସାରିଲା ପରେ ଯେଉଁ ମ୍ୟୁଜିକ୍ ଯେଉଁ ଥିଲା, ତ ସିମ୍ପଲ୍ ତାକୁ ଏଠି ବଢ଼େଇ ଦେବେ। ଆପଣ ଯେତିକି ଯାଏଁ ଥିଲା ମ୍ୟୁଜିକ୍ଟି, ତ ସେତିକି ଯାଏଁ ଆପଣ ବଢ଼େଇ ଦେବେ। ଏଠି 15 ସେକେଣ୍ଡ ପର୍ଯ୍ୟନ୍ତ ମ୍ୟୁଜିକ୍ ଥିଲା, ତାକୁ ନେଇ ସାରିଲା ପରେ କଟିଂ କରିନେବେ। ଓକେ, ତାପରେ ଏବେ ଯେଉଁ ବର୍ତ୍ତମାନ ଯେଉଁ ଆପଣ ଯେଉଁ ଏକ୍ସପୋର୍ଟ କରିଥିଲେ ଯେଉଁଟା, ସେଇଟା ଭିଡ଼ିଓଟିକୁ ଏଠି ଆଡ଼୍ କରିନେବେ। ଓକେ, ତ ମୁଁ ସାର୍ ଏଠି ନୋଟ୍ ଆପ୍ଲିକେସନ୍ ଭିଡ଼ିଓ ଦେଖିପାରୁଥିବେ ଆଡ଼୍ କରିଦେଲି। ତ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ଓକେ, ତ ଆଡ଼୍ କରିସାରିଲା ପରେ ଏଇଠୁ ସେମାନେ ଯେଉଁ ଏଇଠୁ ଯେଉଁ ଆପଣମାନେ ଏଠି ଫଟୋ ଆଡ଼୍ କରିବେ। ଫଟୋ ଆଡ଼୍ କରିବା ପାଇଁ ତଳେ ଦେଖ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ ଏଠି କ୍ଲିକ୍ କରିନେବେ। ଏଠି ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେମାନେ ଏଠି ଯେକୌଣସି ଆପଣଙ୍କର ଯେଉଁ ପିକ୍ଚର୍ ଅଛି, ତ ସେମିତି କିଛି ଆପଣ ନାହିଁ, ତ ଆଡ଼୍ କରିଦେଇ ସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଓକେ, ତ ନେକ୍ସଟ ଆପଣଙ୍କୁ ଯେଉଁ ଫଟୋଟି ବଡ଼ କରିବା ପାଇଁ ଅପସନ୍ଟିକୁ କ୍ଲିକ୍ କରିନେବେ। ତାପରେ ଏମିତି ଚାରୋଟି ଫଟୋ ଆପଣଙ୍କୁ ଆଡ଼୍ କରିଦେବା ପାଇଁ ପଡ଼ିବ। ତ ସେମାନେ ମୁଁ ଏଠି ଆଡ଼୍ କରିନେଉଛି, ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତ ଫିଲ୍ ସ୍କ୍ରିନ୍ କରିନେଉଛି। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେଉଛି। ଆପଣମାନେ ବି ସେମିତି କିଛି ସବୁ ଫଟୋ ଗୁଡ଼ିକ ଆଡ଼୍ କରିସାରିଲା ପରେ ତାପରେ ଆପଣମାନଙ୍କୁ କହୁଛି। ଓକେ, ତ ଗାଇସ୍ ଦେଖିପାରୁଥିବେ ମୁଁ ସବୁଗୁଡ଼ିକ ଆଡ଼୍ କରିନେଇଛି। ତ ଆପଣ ଆଡ଼୍ କରିନେ ଫଟୋ ଗୁଡ଼ିକ। ତ ତାପରେ କ'ଣ କରିବେ, ଯେଉଁ ଫଟୋର ଇଫେକ୍ଟ ଗୁଡ଼ିକ ଆପଣଙ୍କୁ ତଳେ ଭିଡ଼ିଓ ଲିଙ୍କରେ ମିଳିଯିବ। ତ ଆପଣ ସେମିତି ସିମ୍ପଲ୍ ଆପଣ କ'ଣ କରିବେ, ତାକୁ ଯେଉଁ ଇଫେକ୍ଟ ଗୁଡ଼ିକୁ ଆପଣମାନେ ସିଧା ଆପଣ ଏଠି କପି କରିନେବେ। ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି କପି କରିନେବେ, ଡାଇରେକ୍ଟ ଆପଣ ଏଠି ପେଷ୍ଟ କରିନେବେ। ଓକେ, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି ସାଙ୍ଗମାନେ, ତ ଆପଣଙ୍କୁ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେମାନେ ହେଉଛି ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ସବୁ କପି ପେଷ୍ଟ କରିବା ପାଇଁ ଡାଇରେକ୍ଟ କହିଦେଉଛି। ତ ଯଦି ଆପଣ କପି ପେଷ୍ଟ କରିବା ପାଇଁ ଆପଣ ଯଦି ଜାଣିପାରୁନାହାନ୍ତି, ନୂଆ ସବସ୍କ୍ରାଇବର ଅଛନ୍ତି, ତ ଆପଣ ନିଶ୍ଚୟ ମାନେ ଏଠି କମେଣ୍ଟ କରନ୍ତୁ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ କହିଦେବେ ସବୁ ଗୋଟେ ଗୁଡ଼ିକ। ଗୋଟେ ତ ସେମାନେ ଏମିତି ସେମାନେ କପି କରି ପେଷ୍ଟ କରିଦେଇ ସାରିଲା ପରେ ଏକ୍ସପୋର୍ଟ ଯେଉଁ ଅଛି ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ। ଯେଉଁ ଆପଣ ଫଟୋ ଗୁଡ଼ିକ ଯେଉଁ ଅଛି ସବୁଗୁଡ଼ିକ ଇଫେକ୍ଟ ଆପଣ କପି କରିକି ପେଷ୍ଟ କରିଦେଲେ ଗୋଟେ ଗୋଟେ କରି, ତ ଆପଣଙ୍କର ଭିଡ଼ିଓଟି ରେଡ଼ି।
I Hope କି ସାମାନେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସାମାନେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ସାର୍ ନେକ୍ସଟ ସାମାନେ ଯେତେବେଳେ ମୁଁ ସାମାନେ ଅପଲୋଡ଼ କରି ୟୁଟ୍ୟୁବରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାମାନେ ନେକ୍ସଟ ପୁଣି ଦେଖା ହେବ। Bye bye and take care.